ପାଣିରେ ଉବୁଟୁବୁ ଉତ୍ତର ଭାରତ। ପ୍ରକୃତିର ତାଣ୍ଡବ ଥମିବାର ନାଁ ନେଉନାହିଁ। ପ୍ରତିଦିନ ଉତ୍ତର ଭାରତରୁ ଆସୁଛି ଛାତି ଥରାଇବା ଭଳି ଚିତ୍ର। ଆସନ୍ତା 2 ଦିନ ଯାଏଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ରେଡ୍ ଆଲର୍ଟ। ଜାମ୍ମୁ-କାଶ୍ମୀରଠୁ ଆରମ୍ଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ସବୁଠି ଅବିଶ୍ରାନ୍ତ ମୌସୁମୀ ବର୍ଷା ପ୍ରଳୟ ରଚିଛି ସମଗ୍ର ଉତ୍ତର ଭାରତରେ। ଲଗାଣ ବର୍ଷା ଫଳରେ ଭୂସ୍ଖଳନ ଓ ବନ୍ୟାରେ ଘର ଭୁଶୁଡ଼ିବା ସହିତ 35ରୁ ଅଧିକ ଜୀବନ ଯାଇଛି। ହିମାଚଳ ପ୍ରଦେଶର ମଣ୍ଡିରେ ତ ସବୁ ନଦୀ ବିପଦ ସଂକେତ ଉପରେ ପହଞ୍ଚିଛି। କୁଲ୍ଲୁ, ମନାଲି, ମଣ୍ଡି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ଘରଦ୍ୱାର ସବୁ ଭସାଇ ନେଉଛି। ପ୍ରତି ଘଣ୍ଟା ପରେ ଭୟାନକ ଚିତ୍ର ଆସୁଛି। କେଉଁଠି କାର୍, ଟ୍ରକ୍, ଘର ସବୁ କାଗଜ ଭଳି ଭାସି ନଦୀ ଗର୍ଭରେ ଲୀନ ହୋଇଯାଉଛି। ଉତ୍ତରପ୍ରଦେଶ ସାହାରନପୁରରେ ଲୋକଙ୍କର ଘରେ ପାଣି ପଶିବା ଯୋଗୁଁ ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇପଡ଼ିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଟ୍ରକ୍ଠୁ ଆରମ୍ଭ କରି କାର୍ ଏବଂ ଘରଗୁଡ଼ିକ ପାଣିର ନଦୀର ପ୍ରଖର ସ୍ରୋତରେ ଲୀନ ହୋଇଯାଉଛନ୍ତି ଏବଂ ପ୍ରତି ଘଣ୍ଟାରେ ଇଏ ଛାତିଥରା ଦୃଶ୍ୟ ଉତ୍ତର ଭାରତରୁ ଆସୁଛି ଏବଂ ଅବିଶ୍ରାନ୍ତ ବର୍ଷା ଫଳରେ ଇଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଉତ୍ତର ଭାରତରେ। ବିଭିନ୍ନ ବୟସ୍କଙ୍କ କଥା କହିବା, ଛୋଟ ପିଲାଙ୍କ କଥା କହିବା, ରେସ୍କ୍ୟୁ ଟିମ୍ କାନ୍ଧରେ ବୁହାଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ସେପଟେ ଲୋକମାନଙ୍କୁ ମଧ୍ୟ ବେକ ଉଚ୍ଚର ପାଣିରୁ ସେମାନଙ୍କୁ ବାହାର କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ କାନ୍ଧରେ ବୋହାଇ ଲୋକମାନଙ୍କୁ, ଯେଉଁମାନେ ଜଳାର୍ଣ୍ଣବ ହୋଇଯାଇଛି ଯେଉଁ ଅଞ୍ଚଳଗୁଡ଼ିକ, ସେହି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରୁଛନ୍ତି। ପଞ୍ଜାବ, ଉତ୍ତରପ୍ରଦେଶରେ ବି ସମାନ ସ୍ଥିତି ରହିଛି। ପଞ୍ଜାବ ଅମ୍ବାଲାରେ ଜାତୀୟ ରାଜପଥ ଉପରେ ପାଣି ଚାଲୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଲୋକମାନେ ପାଣିରେ ଫସି ରହିଛନ୍ତି ଏବଂ ଯାତ୍ରୀମାନେ, ବସ୍ ଗୁଡ଼ିକ ମଧ୍ୟ ଅଧା ପାଣିରେ ଫସି ରହିଛି। ଏବଂ ଇଏ ଦୃଶ୍ୟ ଅମ୍ବାଲା ଦ୍ୱିତୀୟ ଦିଲ୍ଲୀ ଜାତୀୟ ରାଜପଥରେ ଏବଂ ଏତେ ପାଣି ଯେ ଗାଡ଼ି ଚଳାଚଳ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଫଳରେ ଲୋକେ ଯେନତେନ ପ୍ରକାରର ଗାଡ଼ିରୁ ଓହ୍ଲାଇ ନିଜର ଜୀବନ ସୁରକ୍ଷିତ କରୁଛନ୍ତି। ଇଏ ମଣ୍ଡି ହିମାଚଳ ପ୍ରଦେଶର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ପ୍ରଖର ସ୍ରୋତରେ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି ଏବଂ ଅବିଶ୍ରାନ୍ତ ବର୍ଷା ଫଳରେ ପୁରା ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଯୁଆଡ଼େ ଅନେଇଲେ ଖାଲି ପାଣି ଆଉ ପାଣି ଏବଂ ଏଥିରେ ଘରଗୁଡ଼ିକ ମଧ୍ୟ ବାଦ ପଡ଼ିନାହାନ୍ତି। ଘରଗୁଡ଼ିକ ବର୍ତ୍ତମାନ ନଦୀର ଗର୍ଭରେ ଲୀନ ହୋଇଯାଉଛନ୍ତି ଏବଂ ପୁରା ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ହିମାଚଳ ପ୍ରଦେଶର ଏ ଦୃଶ୍ୟ ଏବଂ ଏ ଅବିଶ୍ରାନ୍ତ ବର୍ଷା ଫଳରେ ଉତ୍ତର ଭାରତରେ ଏ ଜଳ ପ୍ରଳୟ ଦେଖିବାକୁ ମିଳିଛି।
जी हाँ, जैसे कि आप यहाँ से देख पा रहे हैं, नदी के अक्रॉस जितने भी मकान हैं, ये झुग्गी झोपड़ियाँ थी और यहाँ से बहुत से लोगों को जो वहाँ बसे हुए थे उन्हें वहाँ से रेस्क्यू किया गया है और उन सभी को विपश्यना सदन, जो कि हमारा एक रेस्क्यू सेंटर है, वहाँ पर उन्हें बिठाया गया है।
अब ओवरऑल सिचुएशन क्या है डिस्ट्रिक्ट के अंदर?
ओवरऑल सिचुएशन अभी काफ़ी हद तक कंट्रोल में है, क्योंकि हमें जो कैजुअलिटीज़ हैं वो केवल 3 या 4 ही अभी तक रिपोर्ट हुई हैं, जो कि कल से हुई है। उसके बाद हमें कोई भी कैजुअलिटी अभी तक रिपोर्ट नहीं हुई है। रोड रेस्टोरेशन का प्रोसेस तो हम तभी बता पाएंगे जब पानी का स्तर नीचे होगा और बारिश बंद होगी, क्योंकि कितने सड़कें बह गई हैं और कितनी सड़कें अभी मौजूदा हालात में स्थित हैं, ये कहना बहुत मुश्किल है।